ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ତ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ଚିକେନ୍ ଦୋ ପିଆଜା। ତ ସେଥିପାଇଁ ମୁଁ ନେଇଛି ଚିକେନ୍। ତ ଚିକେନ୍କୁ ପ୍ରଥମେ ଆମେ ଲୁଣ, ହଳଦୀ, କାଶ୍ମୀରୀ ଚିଲି ପାଉଡ଼ର ଆଉ ଅଦା ରସୁଣ ପେଷ୍ଟ ଏସବୁକୁ ମିଶାଇକି ଭଲସେ ଗୋଳେଇ ଦେବା। ତ ମ୍ୟାରିନେଟ୍ କରି ଆମେ ଅଧଘଣ୍ଟା ପାଇଁ ଛାଡ଼ିଦେବା ଘୋଡ଼େଇକି।
ଦେଖନ୍ତୁ, ପ୍ରଥମେ ମୁଁ ଚିକେନ୍ ନେଲି। ଚିକେନ୍କୁ ଭଲସେ ଧୋଇ ନେଇଛି। ସେଥିରେ ପକେଇଲି ଲୁଣ, ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଚିଲି ପାଉଡ଼ର ଆଉ ଅଦା ରସୁଣ ପେଷ୍ଟ। ତାକୁ ଆମେ ଭଲସେ ମ୍ୟାରିନେଟ୍ କରିନେବା। ତାକୁ ଆମେ 30 ମିନିଟ୍ ପାଇଁ ଛାଡ଼ିଦେବା।
ତ ଏପଟେ ମୁଁ ନେଇଛି ଦହି। ତ ଏଇଟା ମୁଁ ବସା ଦହି ନେଇଛି। ସେଥିରେ ମୁଁ ମିଶାଇଲି ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର, ଚିକେନ୍ ମସଲା ଆଉ କିଛି ଧନିଆ ଗୁଣ୍ଡ। ଏସବୁକୁ ମିଶାଇକି ଆମେ ଗୋଳେଇ ଦେବା ଆଉ ଏହାର ଗୋଟେ ପେଷ୍ଟ ବନେଇବା। ଏବେ ମୁଁ ପ୍ୟାନ୍ରେ ତେଲ ନେଲି। ତ ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି। ସେଥିରେ ଆମେ ପକାଇବା କିଛି କଟା ପିଆଜ। 3ଟି ବଡ଼ ବଡ଼ ପିଆଜକୁ ନେଲି। ତ କିଛି କଟା ପିଆଜ ନେବା। କିଛି ସମୟ ପାଇଁ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ପିଆଜ କିଛି ସମୟ ପାଇଁ ଭାଜି ହେଇସାରିଲା ପରେ ଆମେ ସେଥିରେ ପକାଇବା ଲୁଣ, ସ୍ୱାଦ ଅନୁସାରେ ଲୁଣ ନେବା, ହଳଦୀ ଗୁଣ୍ଡ। ଏସବୁ ନେଇଗଲା ପରେ ଆମେ ତାକୁ ଭଲସେ ପୁଣି ଭାଜିବା। ପିଆଜ ଟିକେ ଭାଜି ହେଇ ଆସିଲା ପରେ ଆମେ ସେଥିରେ ପକାଇବା ଅଦା ରସୁଣ ପେଷ୍ଟ। ପୁଣି କିଛି ସମୟ ପାଇଁ ତାକୁ ଭାଜିବା। ତ ମସଲା ଅଧା କଷି ହେଇ ଆସିଲା ପରେ ମୁଁ ସେଥିରେ ଟମାଟୋ ପ୍ୟୁରି ଦେଲି। 2ଟା ଟମାଟୋକୁ ମୁଁ କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲି। ତ ଟମାଟୋ ପ୍ୟୁରି ଦେବା। ତାପରେ ମସଲାକୁ ପୁଣି କିଛି ସମୟ ପାଇଁ କଷିବା। ବର୍ତ୍ତମାନ ଆମେ ସେଥିରେ ମିଶାଇବା ଦହିର ଯେଉଁ ଆମେ ଗୋଟେ ମିଶ୍ରଣ ପ୍ରସ୍ତୁତ କରିଥିଲେ, ଆମେ ସେଇ ଦହିଟାକୁ ଏଥିରେ ପକାଇବା। ମସଲା ଏବେ ମୋର ପୁରା କଷି ହେଇ ଆସିଲାଣି। ବର୍ତ୍ତମାନ ଚିକେନକୁ ଏଥିରେ ପକାଇବା। ତ ମିଡ଼ିୟମ୍ ଫ୍ଲେମ୍ରେ ଚିକେନକୁ କିଛି ସମୟ ପାଇଁ କଷିବା। ଏବେ ଆମେ ଢାଙ୍କୁଣୀ ବନ୍ଦ କରି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା, ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିବା। ତ ଦେଖନ୍ତୁ, ଚିକେନ୍ ମୋର ପୁରା କଷି ହେଇ ଆସିଲାଣି। ଏବେ ଢାଙ୍କୁଣୀକୁ କାଢ଼ିଦେବା। ମୁଁ ସେଥିରେ ପକାଇଲି ଗରମ ମସଲା। ଗରମ ମସଲା ପକାଇଲା ପରେ ପୁଣି କିଛି ସମୟ ପାଇଁ ତାକୁ କଷିବା। ଏବେ ଆମେ ଚିକେନରେ ଆବଶ୍ୟକ ଅନୁସାରେ ପାଣି ଦେବା।
ତାପରେ ପକାଇବା କିଛି କଟା ପିଆଜ। ତ ପିଆଜକୁ ସ୍କୋୟାର ସାଇଜ୍ର ବଡ଼ ବଡ଼ ଆକାରରେ ମୁଁ କାଟିଥିଲି। ତ କିଛି କଟା ପିଆଜ ପକାଇବା। ଏଠି ମୁଁ ଗୋଟେ ପିଆଜ ନେଇଛି, ତ ଆପଣ ଚିକେନ୍ ଅନୁସାରେ ପିଆଜ ନେବେ। ତାପରେ କଞ୍ଚା ଲଙ୍କା ଏସବୁ ଦେଲା ପରେ ଆମେ ଚିକେନକୁ କିଛି ସମୟ ପାଇଁ ଗୋଳେଇବା। ତାପରେ ପୁଣି ଘୋଡ଼ଣୀ ବନ୍ଦ କରିଦେବା। ତ ଏବେ ମୁଁ ଏଥିରେ ପକାଇଲି ଆଉ କିଛି ଗରମ ମସଲା ଆଉ କଞ୍ଚା କଟା ଟମାଟୋ। ଏଠି ମୁଁ ଗୋଟେ ଟମାଟୋ ନେଇଛି। ଏସବୁ ମିଶାଇଲା ପରେ ଆମେ ପୁଣି ୟାକୁ ଗୋଳେଇବା, ଚିକେନକୁ ପୁଣି ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ଚିକେନ୍ ଦୋ ପିଆଜା ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ କରିବେ। ରଖିଲି, ଟାଟା।